ବଢୁଛି ପୂଜା ଖେଡକରଙ୍କର ଅଡୁଆ। ଦିନକୁ ଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ଏବେ ତାଙ୍କ ଘରେ ବୁଲିବ ବୁଲଡୋଜର, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ନିଜ କ୍ଷମତାର ଅପବ୍ୟବହାର କରି ବିବାଦ ଘେରରେ ଥିବା ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ଏବେ ତାଙ୍କ ବିରୋଧରେ ବୁଲଡୋଜର ଆକ୍ସନ ନିଆଯିବା ନେଇ ଆଲୋଚନା ଜୋର ଧରିଛି। ପୂଜା ଖେଡକର ଏବଂ ତାଙ୍କ ପରିବାର ଦ୍ୱାରା ଜବରଦଖଲ ଫ୍ଲାଟକୁ ହଟାଇବା ପାଇଁ ପ୍ରସ୍ତୁତି ଚାଲିଛି। ସୂଚନା ରହିଛି, ପୂଜାଙ୍କର ମା ମନୋରମା ଖେଡକର ଫେରାର ହୋଇଯାଇଥିବା ବେଳେ ପୁଲିସ ତାଙ୍କୁ ଖୋଜୁଛି, ଯେଉଁଥିପାଇଁ ପୂଜାଙ୍କ ଘରେ ପୁଲିସ ଟିମ୍ ପଶିଥିଲେ। ସୂଚନା ରହିଛି, ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ପରିବାର ଦ୍ୱାରା ଜମି ଅତିକ୍ରମଣକୁ ହଟାଇବାକୁ ପ୍ରସ୍ତୁତ ହେଲାଣି ପୁନେ ମହାନଗରପାଳିକା। ବଙ୍ଗଳାର ସୌନ୍ଦର୍ଯ୍ୟକରଣ ସମୟରେ ସରକାରୀ ଜମି ଅତିକ୍ରମଣ କରିଥିବା ନେଇ ଜୁଲାଇ 12ରେ ପୁଣେ ନଗରପାଳିକା ପକ୍ଷରୁ ପୂଜାଙ୍କୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ପୂଜାଙ୍କ ପରିବାର ପକ୍ଷରୁ କୌଣସି ଉତ୍ତର ମିଳିପାରିନଥିଲା। ତେଣୁ ଯେକୌଣସି ସମୟରେ ପୂଜା ଖେଡକରଙ୍କ ଘର ଉପରେ ବୁଲଡୋଜର ଚାଲିପାରେ ବୋଲି ଆଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।